ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ବାଲି ତୃତୀୟା। ବାଲି ତୃତୀୟା ତ ମୋର ଉପାସ। ଆଉ ବାଲି ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ବାଲି ତୃତୀୟା ପୂଜାଟା କେମିତି କ'ଣ କରୁଛି? ସକାଳୁ ତ ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି, ଖଣ୍ଡ ସବୁ ପୋଛାପୋଛି କରିସାରିଲେଣି। ଆଉ ଆଜି ବାଲି ତୃତୀୟା ପାଇଁକା ବାଲୁଙ୍କା ଦେବି। କେମିତି କ'ଣ ବାଲୁଙ୍କା ଦେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ଏବେ ଯିବା, କେମିତି ବାଲୁଙ୍କା ଦେବି। ଆଉ ଠାକୁର ପୂଜା ତ ସବୁ ସରିଗଲାଣି। ଠାକୁର ପୂଜା ସାରିକି ବାଲୁଙ୍କା ଦେବି ଠାକୁରଙ୍କ। ଆଉ ସନ୍ଧ୍ୟା ବେଳକୁ ତ ସବୁ ପୂଜାପୂଜି ହେବ ଠାକୁର। ଆଜି ବାଲି ତୃତୀୟା ଉପାସ ଯେ କାଷ୍ଠା ଉପାସ। ଆଉ ସନ୍ଧ୍ୟା ବେଳକୁ ମା ପାଖକୁ ଯାଇ ଭୋଗରାଗ କରିକି ସବୁ ପୂଜାପୂଜି କରିକି ଆସିବି। ଆଉ ଏବେ ଯିବା, ବାଲୁଙ୍କା ଦେଇଦେବା, ତାପରେ ଏବେ ତ ସବୁ ବାଲି ଆଣିଛି ବାଲୁଙ୍କା ଦେବା ପାଇଁକା। ଆଉ ଏଠି ମୁରୁଜ ରଖିଛି। ଏବେ ବାଲିରେ ସବୁ ପାଣି ଟିକେ ପକେଇକି ଓଦା କରିଦେବା। ଏବେ ତ ବାଲି ଓଦା କରିଦେଇଛି ପାଣିରେ, ଆଉ ଏବେ ବାଲୁଙ୍କା ଦେବା। ଏବେ ଟିକେ ମୁରୁଜ ପକେଇଦେବା ଟିକେ। ଏବେ ବାଲୁଙ୍କା ଦେବା, କେମିତି ଦେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ହେଇଗଲା, ବାଲୁଙ୍କା ଦେଇଦେଲି। ଏବେ ତ ମୋର ପୂଜା ସବୁ ସରିଗଲା। ଏଠି ଠାକୁରଙ୍କୁ ସବୁ ବାଲୁଙ୍କା ଦେଇଦେଲି, ଆଉ ଏଠି ଭୋଗରାଗ କରିଦେଲି, ଦୀପ ହେରିକା ସବୁ ଦିଆଦେଇ କରିଦେଲି। ଆଉ ସରିଲା, ସକାଳ ବେଳର ବାଲୁକା ସରିଲା। ପୁଣି ରାତିକି ପୂଜାପୂଜି ହେବ। ମାଧବ ପାଖକୁ ଯିବି, ଭୋଗରାଗ କରିବି, ଆସିବି। ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ସରିଗଲା, ବାଲୁଙ୍କା ଦିଆ ସରିଲା। ଆଜି ବାଲି ତୃତୀୟା। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ମାଂସ ଭାତ କ'ଣ ଖାଇବେ? ମୋର ତ ଉପାସ, ମୋତେ ଖାଇବାର ନାହିଁ। ଅଳ୍ପ ଟିକେ ରୁଟି ତରକାରୀ ଟିକେ ହେବ, ପରଟା ଟିକେ। ଆଜି ବାଲି ତୃତୀୟା, ପରଟା ତରକାରୀ ଟିକେ କରିଦେବା। ଆଉ ଯିବା ରୋଷେଇ କରିବା, ପରିବା କାଟିବା। ଏବେ ତ ସକାଳର ବ୍ରେକଫାଷ୍ଟ କରିବା, ଟିକେ ତରକାରୀ କରିବା ଆଉ ପରଟା ଟିକେ ହେବ।
ପ୍ରେସର କୁକର୍ ବସିଗଲାଣି। ଜଲ୍ଦି ଜଲ୍ଦି ମିକ୍ସ ତରକାରୀ ଗୋଟେ କରିଦେବା, ପରଟା ଟିକେ କରିବା, କାରଣ ଆଜି ବାଲି ତୃତୀୟା। ଆଉ ଏକାଥରେ ଲଞ୍ଚ ପାଇଁକା ବି ଅଟା ଚକଡ଼ି ଦେବା, ପରଟା କରିଦେବା ଦୁଇ ବେଳା ପାଇଁ ଏକାଥରେ। ଆଉ ଆଜି ବାଲି ତୃତୀୟା, କେହି ଭାତ ଖାଇବାର ନାହିଁ। ତରକାରୀଟା ବସେଇଦେବା। ଏବେ ତ ପ୍ରେସର କୁକର୍ରେ ଡାଇରେକ୍ଟ ବସେଇଦେଲି। ଏବେ ଡାଇରେକ୍ଟ ପ୍ରେସର କୁକର୍ରେ ତରକାରୀ କରିଦେବା। ଏବେ ତ ଅଟା ଚକଟା ହେଇଗଲା, ଚାରିଟା ପରଟା ହେବ ଖାଲି ଟିକେ ନାକୁ। ତାୱା ବସିଗଲାଣି, ତରକାରୀ ବି ଆସିଲାଣି ହୁଇସିଲ୍। ସବୁ ସରିଲେ ପୁଣି ଦେଖା ହେବା, କଥା ହେବା। ଆମର ପରଟା ହେଇଗଲା ରେଡ଼ି, ଆଉ ତରକାରୀ ରେଡ଼ି। ଏବେ ତ ତରକାରୀ କରିବା ଲଞ୍ଚରେ ଆଳୁ, ପୋଟଳ, କୋବି। ବଢ଼ିଆ କୋବି ହେଇଛି। ଆଳୁ, ପୋଟଳ, କୋବି ତରକାରୀଟେ କରିବା। ଆଉ ପୋଟଳ, ଆଳୁ, ଛୁଇଁ ଭଜା ସବୁ ହେବ ଆଜି ଟିକେ ଲଞ୍ଚରେ। ଆଉ ଏଠି ମସଲା କରିବା, ଚାରମଗଜ, କାଜୁ, ଟମାଟୋ, ଅଦା ସବୁ ବଟାବଟି କରିକିରି କୋବି ତରକାରୀଟା କରିବା। ଆଉ ଏଠି ଛୁଇଁ ଆଳୁ ଏଇକା ସିଝିବ। ପ୍ରେସର କୁକର୍ ବସେଇ ସାରିଲାଣି। ଏଠି ଫ୍ରାଇଂ ପ୍ୟାନ୍ ବସେଇଛି। କୋବି ଆଳୁ ଟିକେ ନାକୁ ପକାଇ ଦେଇକି ଫ୍ରାଏ କରିଦେବା। କୋବି, ଆଳୁ, ପୋଟଳ ସବୁ ଫ୍ରାଏ କରିଦେବା। ତେଲ ପକାଇ ଦେଲେଣି। କଭର ଦେଇଦେଲି, ଟିକେ ଭିତରେ ଭିତରେ ସିଝିବ। ଆଉ ଏଠି ଆଳୁ ପୋଟଳ ସବୁ ସିଝିଲା। ଆଉ ଛୁଇଁଟା ଅଲଗା ସିଝା ହେବ, କାରଣ ପ୍ରେସର କୁକର୍ରେ ଛୁଇଁ ସିଝେଇଲେ ସବୁ କ୍ଷୀରି ଫିଟିଯିବ। ସେଥିପାଇଁ ଅଲଗା ଟିକେ ଇଣ୍ଡକ୍ସନରେ ଅଲଗା ଟିକେ ସିଝେଇଦେବା। ବାସ୍, ଅଟା ଚକଟା ହେଇ ଥୁଆ ହେଇଛି, ପରଟା ସେଇ ରେଡ଼ି। ଆଉ ମସଲା ଟିକେ ବଟା ହେଇଯିବ। ଏବେ ଚାରମଗଜ, କାଜୁ ସବୁ, ଟମାଟୋ, ଅଦା ସବୁ ବାଟିଦେବା। ଏବେ ଦେଖିବା ଆଜି ବାଲି ତୃତୀୟାରେ କେତେ ଜୋରେ ବର୍ଷା ହେଇଗଲାଣି ଯେ ମାନେ ବଡ଼ଦାଣ୍ଡ ପୁରା ପୋଖରୀ ହେଇଛି। ଦେଖି ନିଅନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ୱାଓ, କେତେ ପାଣି! ପୁରା ଅନ୍ଧାର କିଟି କିଟି ହେଇକି କେତେ ପାଣି ଭାସୁଛି, ଦେଖି ନିଅନ୍ତୁ। ପୁରା ବଡ଼ଦାଣ୍ଡ ପୁରା ପୋଖରୀ। ଇସି, ଦେଖି ନିଅନ୍ତୁ କେମିତି ପୁରା ମେଘ ଗୋଡେଇକିରି ରହିଛି, ପ୍ରବଳ ମେଘ। ଏବେ ଦେଖି ନିଅନ୍ତୁ କେମିତି ମେଘ। ଏବେ ଦେଖି ନିଅନ୍ତୁ କେମିତି ମେଘ। ଇସି, କେଡ଼େ ଜୋରେ ମେଘ! ବଡ଼ଦାଣ୍ଡ ପୁରା ଭାସୁଛି, ପୋଖରୀ ହେଇଯାଇଛି ବଡ଼ଦାଣ୍ଡ, ଦେଖି ନିଅନ୍ତୁ। କେତେ ପାଣି ଭର୍ତ୍ତି ବାବା, ପୁରା ସୁଅ ଛୁଟୁଛି। ଏବେ ତମର ମସଲା କଷା ସରିଲାଣି ଏଠି। ଆଉ ଏଠି ଆଳୁ ପୋଟଳ ଭଜା ହେଇଗଲାଣି। ଆଉ ଏଠି ତ ଅଳ୍ପ ଦୁଇଟା ଛୁଇଁ ଭଜା ହେବ। ଆଉ ଏଠି କୋବି, ଆଳୁ, ପୋଟଳ ସବୁ ଲାଲ କରିଛି, ମସଲା ତାକୁ କଷିଦେବା। ଆଜି ରୋଷେଇ ରେଡ଼ି ହେଇଗଲାଣି। ବଢ଼ିଆ କରି ସବୁ ଆଳୁ ପୋଟଳ ସବୁ ଭଜା ହେଇଗଲା।
ଏବେ ତ ମୋର ଛୁଇଁ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଆଜି ଏଇ ଶାଢ଼ୀଟା ମୁଁ ପିନ୍ଧିବି ଆଜି, କାରଣ ଆଜି ବାଲି ତୃତୀୟା। ଦେଖିନିଅନ୍ତୁ କେତେ ସୁନ୍ଦର ଶାଢ଼ୀଟେ ମୁଁ ଆଣିଛି। ଆପଣଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ ସେକ୍ସନରେ କହିବେ ଶାଢ଼ୀଟା କେମିତି ଲାଗୁଛି। ପୁରା ସମ୍ବଲପୁରୀ ଡିଜାଇନ୍ ହେଇଛି। ତାର ଆଞ୍ଚଳଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ଦେଖେଇ ଦେଉଛି ଆଞ୍ଚଳଟା। ଦେଖିନିଅନ୍ତୁ, ଆଞ୍ଚଳଟା କେତେ ସୁନ୍ଦର ହେଇଛି, ପୁରା ସମ୍ବଲପୁରୀ ଡିଜାଇନ୍ ପରି ହେଇଛି। କିନ୍ତୁ ଏବେ ତ ସବୁ ଚାଲିଛି ସମ୍ବଲପୁରୀ ଡିଜାଇନ୍ ସବୁ ପଶାପାଲି ଉପରେ। ମୁଁ ଏଇ ଶାଢ଼ୀଟା ପିନ୍ଧିବି ଆଜି ବାଲି ତୃତୀୟାରେ। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଦେଖିନିଅନ୍ତୁ, ବଢ଼ିଆ ଶାଢ଼ୀଟେ, ନୂଆ ଶାଢ଼ୀଟେ ମୁଁ ପିନ୍ଧିବି ଆଜି ବାଲି ତୃତୀୟାରେ। ଏବେ ଠାକୁରଙ୍କ ପାଖକୁ ଯିବି, ଶିବ ମନ୍ଦିର ଯିବି, ନହେଲେ ଜଗନ୍ନାଥ ମନ୍ଦିରକୁ ଯାଇକି ପୂଜା କରିବି। ଯେଉଁଠି ହେଲେ ଯାଇକିରି ପୂଜା କରିବି, ଭୋଗ ନେଇକି ଯିବି। ଆଉ ଏ ଶାଢ଼ୀଟା ଦେଖିନିଅନ୍ତୁ କେମିତି ଲାଗୁଛି। ମୋତେ ତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ତ ନୂଆ ଶାଢ଼ୀ ପିନ୍ଧିଦେଲି। ଫ୍ରେଣ୍ଡସ୍, ମୁଁ ଯାଇଥିଲି କାଶୀ ବିଶ୍ୱନାଥ ଜଗନ୍ନାଥ ମନ୍ଦିରରେ। ମୋର ଆଜି ବାଲି ତୃତୀୟା ଥିଲା। ମୁଁ ସେଠି ଭୋଗ କଲି ଆଉ ଅବଢ଼ା ଖାଇକିରି ଆସିଲି। ମୋ ପୁଅର ମୋର ଯାଇଥିଲୁ, ମନ୍ଦିର ଗଲୁ। 8ଟାରେ ଗଲି, 11ଟା ରାତିରେ ଆସିଲି। ପ୍ରବଳ ବର୍ଷା କୁଟୁଛି ଯେ ମାନେ କହିବାର କଥା ନାହିଁ। ଏତେ ଜୋରରେ ବର୍ଷା ଯେ ମାନେ କହିବାର କଥା ନାହିଁ। ଆଜି ବର୍ଷାରେ ଠିଆ ହେଇକି, ଓଦା ହେଇକି, ଅଧା ବାଟ ବାଟ ହେଇକି ଆସିଲୁ। ମନ୍ଦିର ଭିତରେ ପ୍ରବଳ ବର୍ଷା, ମନ୍ଦିର ଭିତରେ ରହିଲୁ ଆଉ ଅବଢ଼ା ଖାଇଲି। ଆଜି ବାଲି ତୃତୀୟା ଉପାସ, ସେଥିପାଇଁ ଅବଢ଼ା ଖାଇଲୁ। କି ଶାନ୍ତି, କି ଆନନ୍ଦ!
ତ ମୁଁ ନୂଆ ଶାଢ଼ୀ ପିନ୍ଧିଦେଲି, ଅଳତା ଲଗେଇଦେଲି।
ଅବଢ଼ା ବଜାରରେ ଅବଢ଼ା ଖାଇଲୁ।
ଏବେ ଭୋଗ ଧରିକି ଠାକୁରଙ୍କ ପାଖକୁ ବାହାରି ପଡ଼ିଲି। ଜଗନ୍ନାଥ ମନ୍ଦିରରେ ଯେଉଁ କାଶୀ ବିଶ୍ୱନାଥ ଅଛନ୍ତି, ମୁଁ ସେଇଠି ମହାଦେବଙ୍କ ପାଖରେ ବାଲିତୃତୀୟା ଭୋଗ କରିବି।
ଫ୍ରେଣ୍ଡସ୍, ଭୋଗ କରିକିରି ଆଇଲି। କାଶୀ ବିଶ୍ୱନାଥ ପାଖକୁ ଯାଇକିରି ଠାକୁରଙ୍କୁ ଦର୍ଶନ କଲି।
ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରିକି, ଭୋଗ ପାଇକିରି, ମହାଦେବଙ୍କର ଅବଢ଼ା ଖାଇକିରି ଘରକୁ ଆନନ୍ଦରେ ଆସିଲି।
ମହାଦେବଙ୍କ ପାଖକୁ ଯାଇଥିଲି ଆଉ ଭୋଗ କରିକି ସେଠି ଭୋଗ ପାଇଲି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।